1999 ମସିହାରୁ ଅଚଳ ଦଧିବାମନପୁର ଶୀତଳ ଭଣ୍ଡାର। କଟକ ଜିଲ୍ଲାର କଟକ ସଦର ବ୍ଲକ ଅନ୍ତର୍ଗତ 42 ମୌଜା ଅଞ୍ଚଳର ଦଧିବାମନପୁରରେ ଥିବା ଶୀତଳ ଭଣ୍ଡାରଟି 1999 ମସିହାରୁ ଅଚଳ ହୋଇପଡ଼ିଛି। ଏହାଫଳରେ ଶହ ଶହ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଆଳୁ ଚାଷୀମାନେ ଶୀତଳ ଭଣ୍ଡାର ନଥିବାରୁ ଶାଗ ମାଛ ମୂଲ୍ୟରେ ବିକି ଦେଉଛନ୍ତି।
ରବୀନ୍ଦ୍ରନାଥ ଲେଙ୍କା। ଖୁବ୍ କମ୍ରୁ 10 ଏକର ବିଲ ଆଳୁ ଚାଷ କରୁଥିଲି। ଆଳୁ ଚାଷ କରିବା ଦ୍ୱାରା ଯେଉଁ ମାର୍କେଟିଂ କରୁ, ଯେଉଁ ରେଟ୍ରେ ମାଲ ଖରିଦି ହୁଏ, କିଣା ହୁଏ, ମଞ୍ଜି ଫଞ୍ଜି ବିକିଲେ ଖର୍ଚ୍ଚ ନେଇକି ଟୋଟାଲି ଖର୍ଚ୍ଚ ଆସେ ନାହିଁ। ତେଣୁକରି ବାଧ୍ୟ ଆମେ ଷ୍ଟୋରରେ ରଖିକି ଦୁଇ ପଇସା ଲାଭ କରୁଥିଲୁ। ଯେବେଠୁ ଷ୍ଟୋର ବନ୍ଦ ହେଇଗଲା, ଆଉ ଆମର ହାତ ଗୋଡ଼ ଯାଏ ଚାଷ କାହିଁ କରିବୁ, କାହା ନେଇ କରିବୁ? ତେଣୁ ବହୁତ ଲସ୍ ହେବା ଦ୍ୱାରା ଚାଷକୁ ଆପେ ଆପେ ଛାଡ଼ି ବନ୍ଦ କରିଦେଲୁ। ପ୍ରଶାସନ ପାଖରେ ପୁନରୁଦ୍ଧାର ଯଦି ହୁଅନ୍ତା, ତାହେଲେ ଚାଷୀ ଉପରେ ଏକ ନମ୍ବର, ଦୁଇ ନମ୍ବର ଆମର ଯେତେ ଖାଉଟି ଭାଇମାନେ ଅଛନ୍ତି, ସେମାନେ ଖୁବ୍ କମ୍ ରେଟ୍ରେ ବି ଆଳୁ ଚାଷ ଆଳୁ ଖାଇପାରନ୍ତେ।
ଯାହାଫଳରେ ଆଳୁର ଗୁରୁତର ଅଭାବ ବର୍ତ୍ତମାନ ଅନୁଭବ ହେଉଛି। ଦିନ ଥିଲା ରାଜ୍ୟରେ ସର୍ବବୃହତ୍ ଶୀତଳ ଭଣ୍ଡାର ମାନ୍ୟତା ପାଇଥିଲା 42 ମୌଜା ଆଳୁ ସଂରକ୍ଷଣ କେନ୍ଦ୍ର। ଏଇଠାରେ 3000 ମେଟ୍ରିକ୍ ଟନ୍ ଆଳୁ ରଖିବାର କ୍ଷମତା ରହିଥିବାରୁ ସଦର ବ୍ଲକ ଏବଂ ବାରଙ୍ଗ ବ୍ଲକର ଆଳୁ ଚାଷୀମାନେ ଏହି ଶୀତଳ ଭଣ୍ଡାରରେ ରଖୁଥିଲେ। ଏହି ଶୀତଳ ଭଣ୍ଡାର କେନ୍ଦ୍ର 3.5 ଏକରରୁ ଅଧିକ ଜମିରେ ପରିବ୍ୟାପ୍ତ ଥିଲା। ଶୀତଳ ଭଣ୍ଡାର ଏବେ ଭୂତ କୋଠି ପାଲଟିଛି। ଅନାବନା ଗଛଲତା ଗହଳରେ ଆତ୍ମଗୋପନ କରିଛି।
ବାଳକୃଷ୍ଣ ପାଣି। ମୁଁ 4 ଏକରର ଆଳୁ ଚାଷ କରୁଥିଲି ପୂର୍ବରୁ, ଏବେ 4 ଗୁଣ୍ଠୁ ବି କରୁଛି। ଆଉ ଷ୍ଟୋର୍ ବନ୍ଦ ହେଇଯିବା ଯୋଗୁରୁ ଆମକୁ ଲସ୍ ହେଲା। ଆମେ ଆଳୁ ଆମଦାନୀ କରିକିରି ମାର୍କେଟ ପଠାଇଲା ବେଳକୁ ଆମକୁ ଲସ୍ ହେଲା, ଲୋନ୍ ଦେଇପାରିଲୁ ନାହିଁ। ଷ୍ଟୋର୍ଟି ଥିଲେ ସେ ଆଳୁ ଗୁଡ଼ିକ ଆମେ ଷ୍ଟକ୍ କରିଦେଇଥାନ୍ତୁ, ପରେ ବିକ୍ରି କରିକିରି ଆମେ ଲାଭବାନ ହେଇଥାନ୍ତୁ। ଆଳୁ ଚାଷ କରିକିରି ଟାଉନରେ ଯଦି ବଜାରରେ ମାର୍କେଟ ଡାଉନ୍ ହେଇଗଲା, ଆଳୁ ଗୁଡ଼ିକ ଖୋଳିକି ନେଇକି ଆମେ ଷ୍ଟୋରେଜ୍ କରିଦେଉଥିଲୁ। ତାକୁ ଜୁନ୍, ଜୁଲାଇ, ଅଗଷ୍ଟ ମାସ ମାନଙ୍କରେ ଆମେ ତାକୁ ବିକ୍ରି କରିକିରି ଆମର ଅନ୍ୟ ଚାଷରେ ଇନଭେଷ୍ଟ କରୁଥିଲୁ। କିନ୍ତୁ ସେଇଟା ବନ୍ଦ ହେଇଯିବା ଯୋଗୁରୁ ବର୍ତ୍ତମାନ ଆମେ ଚାଷୀମାନେ ବହୁତ ହତାଶ। ଆଉ ଏ ବିଷୟରେ ଆମେ ଚାଷୀ ସଂଗଠନ କରି 20-25 ଜଣ ଚାଷୀ ଆମେ ଯାଇକି ସିଏମ୍ଙ୍କ ଗ୍ରିଭେନ୍ସ ସେଲ୍ରେ ଯାଇ ଜଣେଇଥିଲୁ, କିନ୍ତୁ ତାର କିଛି ଫଳପ୍ରଦ ହେଲାନି। ଦାବି ସେଇ ଷ୍ଟୋରଟି ଚାଲୁ ହଉ କିପରି, ଆଉ ଚାଷୀ ସହିତ ବେକାରୀ ସମସ୍ୟା ଦୂର ହେବ, ଲୋକମାନେ ଏଇଠି କାମଧନ୍ଦା କରିବେ। ତାପରେ ପାଣି ପଞ୍ଚାୟତ ଗୁଡ଼ିକ ଯେଉଁଗୁଡ଼ିକ ହେଇଛି 42 ମୌଜାରେ 107ଟି, ସେଗୁଡ଼ିକ ପ୍ରତ୍ୟେକ ପାଣି ପଞ୍ଚାୟତ ଚାଲୁ ରହିବ। ବର୍ତ୍ତମାନ ସେଗୁଡ଼ାକ ସବୁ ଋଣ ଅବସ୍ଥାରେ ହେଇଗଲାଣି, କାରଣ ଆଳୁ ଚାଷ ନାହିଁ, କେବଳ ଗୋଟିଏ ଫସଲରେ ଯୋଗାଇ ପାରୁନାହାନ୍ତି, ବନ୍ଦ କରିଦେଲେଣି ସବୁ।
ବିକ୍ରମ ସାହାଣୀ। ଏକର ଖଣ୍ଡେ ଆଳୁ କରେ ଥିବାବେଳେ ଆମେ ବହୁତ ପାଖରେ ଏଠି ଥିଲାବେଳେ ଆମେ ଏଠି ପାଖରେ ଥୋଇକି ଆଳୁ ଆଣିକି ଅଧିକା ଆଳୁ ରଖିପାରୁଥିଲୁ। ଆଳୁ ଅଧିକା ଏଠି ରଖିପାରୁଥିଲୁ। ରଖିବା ଦ୍ୱାରା ଆମେ ଯେତେବେଳେ ରେଟ୍ ହେଲେ ଆମେ ଆଣିକି ବିକି ପାରୁଥିଲୁ କାଢ଼ିକି ସୁବିଧାରେ। ଆଉ ଆଜ୍ଞା ବହୁତ ଅସୁବିଧା, ଦୂରରେ କୋଲେଷ୍ଟ୍ରଲ ଜଗତପୁର ପଳେଇ ଯାଇଛି, ଜଗତପୁର ଅଛି ସେ ଯେହେତୁ ଆମେ ଏଠି ବହୁତ ଦୂର ବାଟ ହେଉଛି, ଏଠି 20 30 20-25 କିଲୋମିଟର ବାଟ ହେବ, ସେଠି ରଖିବାକୁ ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମେ ରଖିପାରୁନୁ ଆଳୁ। ଆମେ ଏଠି ଶସ୍ତାରେ ଆଳୁ ଯେତିକି ଫସଲ ଅଳ୍ପ କିରି ଲଗାଉଛୁ, ଏଠି ବିକି ପାରୁଛୁ। ଆଉ କୋଲେଷ୍ଟ୍ରଲଟା ଚାଲୁ ହେଲେ ଲୋକଙ୍କ ସୁବିଧା ହେବ। ଏଠି ବଳେଇ ସୁବିଧା ବହୁତ ଉନ୍ନତି ହେବ। ଚାଷୀମାନେ ସବୁ ଯାକ ବଳେଇ ମଜାର ଆଉ ସବୁ ଯାକ ବହୁତ ଲୋକ ଆଳୁ ରଖନ୍ତେ, ଦୁଇ ପଇସା ରୋଜଗାର କରନ୍ତେ ଆଉ ଭଲରେ ଚଳନ୍ତେ। ଆଉ ଅସୁବିଧା ରଖିପାରୁନାହାନ୍ତି, ଆଉ କ'ଣ କରିବେ?
ଚାଷୀଙ୍କ ସୁବିଧା ପାଇଁ 1966 ମସିହାରେ 42 ମୌଜାରେ ସର୍ବବୃହତ ଆଳୁ ସଂରକ୍ଷଣ କେନ୍ଦ୍ରକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଅନୁଦାନ କ୍ରମେ ସମ୍ପ୍ରସାରଣ ହୋଇଥିଲା। ଏହା 750 ମେଟ୍ରିକ୍ ଟନ୍, ତାପରେ 1250 ଏବଂ ଶେଷରେ 3000 ମେଟ୍ରିକ୍ ଟନ୍କୁ ସମ୍ପ୍ରସାରିତ କରାଯାଇଥିଲା। କିନ୍ତୁ ପରିଚାଳନା ବିଭ୍ରାଟ ହେତୁ, ବ୍ୟୟଭାର ଅଧିକ ହେତୁ ଶୀତଳ ଭଣ୍ଡାରଟି କ୍ଷତିଗ୍ରସ୍ତ ହୋଇଥିଲା। ଅନ୍ୟପଟେ 1999 ମହାବାତ୍ୟା ପରେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯିବାରୁ ଏହି ସଂରକ୍ଷଣ କେନ୍ଦ୍ରଟି ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ଏହା ପରଠାରୁ ସରକାରୀ ସ୍ତରରେ ଦୁଇଥର ଉଦ୍ୟମ ହୋଇଥିଲେ ବି କିଛି ସୁଫଳ ମିଳିନଥିଲା। ପରବର୍ତ୍ତୀ ସମୟରେ କୃଷି ମନ୍ତ୍ରୀ ଶ୍ରୀ ଦାମୋଦର ରାଉତ 42 ମୌଜାବାସୀଙ୍କୁ ଆଶ୍ୱାସନା ଦେଇଥିଲେ ଯେ ଖୁବ୍ ଶୀଘ୍ର ଶୀତଳ ଭଣ୍ଡାରଟି ଚାଲୁ କରିବା ପାଇଁ।
ବାଳକୃଷ୍ଣ ପାଣି। ମୁଁ 4 ଏକରର ଆଳୁ ଚାଷ କରୁଥିଲି ପୂର୍ବରୁ, ଏବେ 4 ଗୁଣ୍ଠୁ ବି କରୁଛି। ଆଉ ଷ୍ଟୋର୍ ବନ୍ଦ ହେଇଯିବା ଯୋଗୁରୁ ଆମକୁ ଲସ୍ ହେଲା। ଆମେ ଆଳୁ ଆମଦାନୀ କରିକିରି ମାର୍କେଟ ପଠାଇଲା ବେଳକୁ ଆମକୁ ଲସ୍ ହେଲା, ଲୋନ୍ ଦେଇପାରିଲୁ ନାହିଁ। ଷ୍ଟୋର୍ଟି ଥିଲେ ସେ ଆଳୁ ଗୁଡ଼ିକ ଆମେ ଷ୍ଟକ୍ କରିଦେଇଥାନ୍ତୁ, ପରେ ବିକ୍ରି କରିକିରି ଆମେ ଲାଭବାନ ହେଇଥାନ୍ତୁ। ଆଳୁ ଚାଷ କରିକିରି ଟାଉନରେ ଯଦି ବଜାରରେ ମାର୍କେଟ ଡାଉନ୍ ହେଇଗଲା, ଆଳୁ ଗୁଡ଼ିକ ଖୋଳିକି ନେଇକି ଆମେ ଷ୍ଟୋରେଜ୍ କରିଦେଉଥିଲୁ। ତାକୁ ଜୁନ୍, ଜୁଲାଇ, ଅଗଷ୍ଟ ମାସ ମାନଙ୍କରେ ଆମେ ତାକୁ ବିକ୍ରି କରିକିରି ଆମର ଅନ୍ୟ ଚାଷରେ ଇନଭେଷ୍ଟ କରୁଥିଲୁ। କିନ୍ତୁ ସେଇଟା ବନ୍ଦ ହେଇଯିବା ଯୋଗୁରୁ ବର୍ତ୍ତମାନ ଆମେ ଚାଷୀମାନେ ବହୁତ ହତାଶ। ଆଉ ଏ ବିଷୟରେ ଆମେ ଚାଷୀ ସଂଗଠନ କରି 20-25 ଜଣ ଚାଷୀ ଆମେ ଯାଇକି ସିଏମ୍ଙ୍କ ଗ୍ରିଭେନ୍ସ ସେଲ୍ରେ ଯାଇ ଜଣେଇଥିଲୁ, କିନ୍ତୁ ତାର କିଛି ଫଳପ୍ରଦ ହେଲାନି। ଦାବି ସେଇ ଷ୍ଟୋରଟି ଚାଲୁ ହଉ କିପରି, ଆଉ ଚାଷୀ ସହିତ ବେକାରୀ ସମସ୍ୟା ଦୂର ହେବ, ଲୋକମାନେ ଏଇଠି କାମଧନ୍ଦା କରିବେ। ତାପରେ ପାଣି ପଞ୍ଚାୟତ ଗୁଡ଼ିକ ଯେଉଁଗୁଡ଼ିକ ହେଇଛି 42 ମୌଜାରେ 107ଟି, ସେଗୁଡ଼ିକ ପ୍ରତ୍ୟେକ ପାଣି ପଞ୍ଚାୟତ ଚାଲୁ ରହିବ। ବର୍ତ୍ତମାନ ସେଗୁଡ଼ାକ ସବୁ ରୁଗ୍ଣ ଅବସ୍ଥାରେ ହେଇଗଲାଣି, କାରଣ ଆଳୁ ଚାଷ ନାହିଁ, କେବଳ ଗୋଟିଏ ଫସଲରେ ଯୋଗାଇ ପାରୁନାହାନ୍ତି, ବନ୍ଦ କରିଦେଲେଣି ସବୁ।
କିନ୍ତୁ ଦୁଃଖର ବିଷୟ, ସେ ଦେଇଥିବା କଥା ପାଣିର ଗାର ସହିତ କାଗଜ କଲମରେ ବୁଢ଼ିଆଣୀ ଜାଲରେ ଫସି ରହିଗଲା। ସର୍ବସାଧାରଣରେ ଆଲୋଚନା ହେଲା ଚାଷୀମାନଙ୍କ ପାଇଁ ସରକାରୀ ଯୋଜନା ମାଳମାଳ, ରାସ୍ତା କଡ଼ରେ ପ୍ରଚାର ପ୍ରସାର ହୋର୍ଡିଂ ପ୍ରବଳ, କିନ୍ତୁ ଚାଷୀର ଆର୍ଥିକ ସ୍ଥିତି ଦୁର୍ବଳ। ଯଦି ସରକାର ସ୍ୱତନ୍ତ୍ର ଯୋଜନା ପ୍ରଣୟନ କରନ୍ତେ, ତେବେ 42 ମୌଜା ଶୀତଳ ଭଣ୍ଡାର ପୁନରୁଦ୍ଧାର ହୋଇପାରନ୍ତା ଏବଂ ବର୍ତ୍ତମାନ ସମୟରେ ଯେଉଁ ଆଳୁର ଅଭାବ ଗୁରୁତର ପରିସ୍ଥିତି ଏଡ଼ାଇବା ସହିତ ଚାଷୀଙ୍କ ଆର୍ଥିକ ପରିସ୍ଥିତି ଉନ୍ନତି ଘଟିବାରେ ଅନେକ ପରିମାଣର ସହାୟକ ହୁଅନ୍ତା। କଟକ ସଦରରୁ ରଶ୍ମି ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।